କେନ୍ଦ୍ରୀୟ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ବାର୍ତ୍ତା ନେଇ କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଳ ପଞ୍ଚାୟତଠାରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୁରୁବାର ଏହି ଅବସରରେ ଏକ ସଂକଳ୍ପ ରଥ ଚାରାଙ୍ଗୁଳ ପଞ୍ଚାୟତଠାରେ ପହଞ୍ଚାଇବା ପରେ ପାରମ୍ପରିକ ନାଚ ଗୀତ ସହ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେମିଳିଗୁଡ଼ା ବିଡ଼ିଓ ଲକ୍ଷ୍ମୀନାରାୟଣ ସାବତଙ୍କ ଅଧ୍ୟକ୍ଷତାରେ ଏବଂ ଚାରାଙ୍ଗୁଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଫୁଲମତୀ ପୂଜାରୀଙ୍କ ସହ ପଞ୍ଚାୟତର ପ୍ରତିନିଧିମାନେ, ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ, ଅଙ୍ଗନବାଡ଼ି, ଆଶାକର୍ମୀ, ଛାତ୍ରଛାତ୍ରୀ, ସମାଜସେବୀ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ସରକାରଙ୍କ ପଞ୍ଚାୟତରାଜ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ଯୋଗାଣ, କୃଷି, ପାନୀୟ ଜଳ ଆଦି କେନ୍ଦ୍ରୀୟ ଯୋଜନାଗୁଡ଼ିକ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହା ସହିତ ଏକ ବିକଶିତ ଭାରତ ଗଠନ ପାଇଁ ଉପସ୍ଥିତ ଅଧିକାରୀ ଓ ଜନସାଧାରଣମାନେ ସଂକଳ୍ପ ପାଠ କରିଥିଲେ ଏବଂ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନଙ୍କୁ କେନ୍ଦ୍ରୀୟ ଯୋଜନାଗୁଡ଼ିକ ସବିଶେଷ ଭାବେ ଉପସ୍ଥାପନ କରାଯାଇଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।